ମେଘକୁ ଛୁଏଁ ଯା ସୁବର୍ଣ୍ଣ ଉଆସ, ରଥ ଉପରେ ବସି ହୁଏ ସୁନାବେଶ, 52 ଭୋଗୀ ସେ 56 ଭଣ୍ଡାର, ପଡ଼େ ଦିନ ରାତି ଆଲଟ ଚାମର, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ଏ ବିଚିତ୍ର ଦେବତା, ଆଙ୍କୁ ଜାଣିବା ଆଙ୍କୁ ବୁଝିବା ଭାରି କଷ୍ଟସାଧ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶାର ଏ ପବିତ୍ର କାର୍ଯ୍ୟକ୍ରମକୁ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥିବେ, ସୁଖରେ ଥିବେ, ସମୃଦ୍ଧିରେ ଥିବେ। ସତ କହିଲେ ଆଜ୍ଞା, ଏ ଜାତି ମହାପ୍ରଭୁଙ୍କୁ ଯେତିକି ଭଲ ପାଇଛି, କୌଣସି ଜାତି ତା ଇଷ୍ଟକୁ କ'ଣ ସେତିକି ଭଲ ପାଇଛି କେବେ? ଆପଣ ଉତ୍ତର ଭାରତ ଯିବେ, ସୁଉଚ୍ଚ ମନ୍ଦିର ଦେଖିବେ, ସୁଉଚ୍ଚ ପ୍ରସାଦ ଦେଖିବେ। ଆପଣ ଦକ୍ଷିଣ ଭାରତ ଯିବେ, ମନ୍ଦିରର ବହୁତ ଆୟ ବ୍ୟୟ ଦେଖିବେ। କିନ୍ତୁ ଆପଣ ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କ ବଡ଼ଦେଉଳକୁ ଦେଖିବେ, ମହାପ୍ରଭୁଙ୍କୁ ଦେଖିବେ। ଯେତେବେଳେ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ମନ୍ଦିରର ଚାଲିଚଳଣି ବିଷୟରେ ଜାଣିବେ, ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କେଉଁ ଜାତି ଅଛି ଯେ ନିଜର ସମଗ୍ର ଆୟୁଷ, ବୟସ ଆଉ ନିଶ୍ୱାସମାନଙ୍କୁ ସମର୍ପି ଦେଇଛି ତାର ନିଜର ଇଷ୍ଟ ପ୍ରତି, ତାର ନିଜର କୁଳଦେବତା ପ୍ରତି? ଏ ଓଡ଼ିଆ ଜାତି କରିଛି ଆଜ୍ଞା। ଏ ଓଡ଼ିଆ ଜାତି ନିଜେ ଉପାସ ରହି ମହାପ୍ରଭୁଙ୍କୁ ଖୁଆଇଛି 60 ପଉଟି। ଏ ଓଡ଼ିଆ ଜାତି ନିଜେ ଚିରାଫଟା ପିନ୍ଧି ମହାପ୍ରଭୁଙ୍କୁ ପିନ୍ଧେଇଛି ପାଟ ବସ୍ତ୍ରମାନ। ଏ ଓଡ଼ିଆ ଜାତି ସବୁବେଳେ କହିଛି, ବନ୍ଧା ପଡ଼ୁ ପଛେ ରନ୍ଧା ହାଣ୍ଡି ମୋର, ହେ ମହାପ୍ରଭୁ ଆପଣ ଖାଆନ୍ତୁ, ଆପଣ ଭଲରେ ରୁହନ୍ତୁ, ଆପଣ ସୁଖରେ ରୁହନ୍ତୁ। ଆପଣ ସୁଖରେ ରହିଲେ ଓଡ଼ିଆ ଜାତି ସୁଖରେ ରହିବ। ଆପଣଙ୍କର ହସୁଥିବା ସେ କଳା ବଦନକୁ ଦେଖିଦେଲେ ଓଡ଼ିଆର ଭୋକ ମରିଯିବ। ଆପଣ ଯେପର୍ଯ୍ୟନ୍ତ ଏ ଓଡ଼ିଆ ଜାତିର ଆରାଧ୍ୟା ହୋଇଥିବେ, ସେ ପର୍ଯ୍ୟନ୍ତ ଓଡ଼ିଆ ଜାତିର ଗେହ୍ଲାପୁଅ ହୋଇଥିବେ। ମନେ ପଡ଼ନ୍ତି ଭଜନ ସମ୍ରାଟ ଭିକାରୀ ବଳ, ଗାଇ ଉଠିଲେ ସେ ମହାପ୍ରଭୁଙ୍କୁ ଦେଖି, ମେଘକୁ ଛୁଏଁ ଯା ସୁବର୍ଣ୍ଣ ଉଆସ, ରଥ ଉପରେ ବସି ହୁଏ ସୁନାବେଶ, 52 ଭୋଗୀ ସେ 56 ଭଣ୍ଡାର, ପଡ଼େ ଦିନ ରାତି ଆଲଟ ଚାମର, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ଇଏ କେମିତିକା ଦେବତା ଯାହାର ହାତ ଗୋଡ଼ ନାହିଁ, ଯିଏ ଚାଲିପାରୁନି, ଯାହାର ଆଖି ଅଛି ଭ୍ରୁଲତା ନାହିଁ, ଯାହାର ଓଠ ଅଛି ଅଧର ନାହିଁ, କିନ୍ତୁ ସେ କୋଟି ଐଶ୍ୱର୍ଯ୍ୟକୁ ଭୋଗ କରୁଛି। ସୁଉଚ୍ଚ ତୋରଣ ତାର, ସୁଉଚ୍ଚ ପ୍ରସାଦ ଯାହା ମେଘକୁ ଛୁଇଁ ପକାଉଛି, ରଥ ଉପରେ ବସି ମହଣ ମହଣ ସୁନାରେ ସେ ସୁନା ପିନ୍ଧୁଛି, ରାତି ଦିନ ତାକୁ ଆଲଟ ଚାମର ନ ପଡ଼ିଲେ ନିଦ ହେଉନି, ସୁନାର ପଲଙ୍କରେ ଶୋଇଲେ ବି ଦେବଦାସୀ ଦୃଶ୍ୟ ନୃତ୍ୟ ନ ଦେଖିଲା ପର୍ଯ୍ୟନ୍ତ ତାକୁ ନିଦ ହେଉନାହିଁ। 56 ଭୋଗୀ ସେ, 52 ଭଣ୍ଡାରର ମାଲିକ, ଲକ୍ଷ୍ମୀ ତାର ଘରର ସାଆନ୍ତାଣୀ। ଏମିତିଆ ଠାକୁର ଦେଖିଛ କେଉଁଠି? ଦେଖିଛୁ ଆଜ୍ଞା, ଏ ଓଡ଼ିଆ ଜାତି ସେଇ ଠାକୁରଙ୍କୁ ରଖିଛି। ଏ ଓଡ଼ିଆ ନିଜର ବୟସ, ଆୟୁଷ, ବିଶ୍ୱାସକୁ ସମର୍ପି ଦେଇ ମହାପ୍ରଭୁଙ୍କୁ ତାର ଆରାଧ୍ୟା କରି ରଖିଛି, ତାର ଗେହ୍ଲା ପୁଅ କରି ରଖିଛି। ଆପଣ ଏବେ ବି ଯଦି ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବେ, ତା ଦେହରେ ଆପଣ ପାଇବେ ମହାପ୍ରଭୁ ଜଣେ ନାବାଳକ ଯୁବକ, ଯାହାଙ୍କର ନାବାଳକ ଟିନି, ସେ ହେଉଛନ୍ତି ଆମ ଜଗନ୍ନାଥ, ଓଡ଼ିଆର ଗେହ୍ଲା ପୁଅ। ଏ ବିଚିତ୍ର ଦିଅଁ ଆଜ୍ଞା, ବିଚିତ୍ର ଦେବତା। ସତରେ ବିଚିତ୍ର ନୁହନ୍ତି? କହିପାରିବେ ଇଏ ନାରୀ ନା ପୁରୁଷ, ଇଏ ଦେବତା ନା ଜଣେ ସାଧାରଣ ମଣିଷ? ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ପଶିଯିବେ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ଦେଖିବେ ସେ ପିନ୍ଧିଥିବେ ନାକୁଆସି, ନାକଚଣା, ମୁଣ୍ଡରେ ପିନ୍ଧିଥିବେ ଠେକା ପହରଣ, ଯେମିତି ଅବଗୁଣ୍ଠନ ମୁଦ୍ରାରେ ଗୋଟେ ନାରୀଟିଏ ବସେ, ସେମିତି ମୁଣ୍ଡରେ ଓଢ଼ଣା ପକାଇ ମହାପ୍ରଭୁ ବସିଥିବେ। ଆପଣଙ୍କର ସନ୍ଦେହ ଜାତ ହେବ ଯେ ଇଏ ମହାପ୍ରଭୁ, ଇଏ ଆଙ୍କୁ ଆମେ ଜଗନ୍ନାଥ କହୁଛେ, ବିଷ୍ଣୁଙ୍କର ଅବତାର କହୁଛେ, ବିଷ୍ଣୁ ଆଙ୍କଠାରୁ କୁଆଡ଼େ ଅବତାର ନେଇଛନ୍ତି, ସବୁ ଅବତାର ଆଙ୍କରି ପାଖରୁ ଆସି ଆଙ୍କରି ପାଖରେ ମିଶି ଯାଇଛନ୍ତି। ଇଏ ଯଦି ଜଣେ ପୁରୁଷବାଚକ ଦେବତା, ତାହେଲେ ନାରୀ ବେଶ କାହିଁକି ହେଉଛନ୍ତି? ନିହାତି ଆଜ୍ଞା, ଯେମିତି କହିଲେ ବିଚିତ୍ର ଦିଅଁ, ଏ ବିଚିତ୍ର ଦେବତା, ଆଙ୍କୁ ଜାଣିବା, ଆଙ୍କୁ ବୁଝିବା ଭାରି କଷ୍ଟସାଧ୍ୟ। ଶାସ୍ତ୍ର କହିଲା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୃତ ମନୁଷ୍ୟ। ଯାହାର ରହସ୍ୟକୁ, ଯେଉଁ ପୁରୁଷୋତ୍ତମଙ୍କ ରହସ୍ୟକୁ ବେଦ ବି ଜାଣିପାରିଲା ନାହିଁ, ଈଶ୍ୱରମାନେ ଜାଣିପାରିଲେ ନାହିଁ, ତାକୁ ଆମେ ସାଧାରଣ ମଣିଷ କିପରି ଜାଣିବା? ତେଣୁ ସର୍ବ ରହସ୍ୟ ଲୁକାୟିତ। ଏଇ ପର୍ଯ୍ୟନ୍ତ ମଧ୍ୟ ସେ ରହସ୍ୟ ଲୁକାୟିତ ହେଇ ଅଛି ଯେ ମହାପ୍ରଭୁ ପୁରୁଷ ନା ନାରୀ। ଜୟଦେବ ଆସିଲେ, ଜୟଦେବ ଖୋଜିଲେ ମହାପ୍ରଭୁଙ୍କ ଭିତରେ ଶ୍ରୀ ରାଧାଙ୍କୁ, ସେ ବି ପାଇଗଲେ ମହାପ୍ରଭୁଙ୍କ ଭିତରେ ରାଧାକୁ। ଯେତେବେଳେ ତାଙ୍କୁ ପଚରାଗଲା, ଆପଣ ରାଧାକୃଷ୍ଣ ରାଧାକୃଷ୍ଣ କହୁଛନ୍ତି, ଏଠି ତ କେବଳ କୃଷ୍ଣ ହିଁ ଅଛନ୍ତି, ରାଧା କାହାନ୍ତି? ନା, ଜୟଦେବ କହିଲେ ଇଏ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଅର୍ଦ୍ଧେକ ରାଧା ଅର୍ଦ୍ଧେକ କୃଷ୍ଣ। ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦେଖିବେ, ବିଚିତ୍ର ମୂର୍ତ୍ତି ଆଜ୍ଞା, ଅଣ୍ଟାର ତଳକୁ ଧଳା, ଯାହାକୁ ଆମେ ଦେଉଳ ଭାଷାରେ ଡମ୍ବରୁ କହୁ, ମହାପ୍ରଭୁଙ୍କ ଡମ୍ବରୁ ଧଳା ଆଉ ଅଣ୍ଟା ଉପରକୁ ମହାପ୍ରଭୁଙ୍କର କଳା, ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଜୟଦେବ କହିଲେ ଏଠି ରାଧାକୃଷ୍ଣ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଯଦି ଦେଖିବେ ଆପଣ କେହି କାହାକୁ ଆଲିଙ୍ଗନ କରୁଛନ୍ତି, ତେଣୁ ଗୋଟିଏ ବ୍ୟକ୍ତିର ମୁହଁ ଦେଖାଯିବ, ଆଉ ଗୋଟେ ବ୍ୟକ୍ତିର ପୃଷ୍ଠଭାଗ ଦେଖାଯିବ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସ୍ୱୟଂ ରାଧାରାଣୀଙ୍କୁ ଆଲିଙ୍ଗନ କରିଛନ୍ତି, ସେ ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁଙ୍କ ମୁହଁ ଦେଖାଯାଉଛି, ଯେଉଁ ମୁହଁର ରଙ୍ଗ କଳା, ଯେଉଁ ମୁହଁର ରଙ୍ଗ କଳା ବୌଦ୍ଧ ଏବଂ ମା ରାଧାରାଣୀଙ୍କର ରଙ୍ଗ ଧଳା।
ତେଣୁ ପୃଷ୍ଠଦେଶ ଭାଗ ମହାପ୍ରଭୁଙ୍କର ଡମ୍ବରୁ ଦେଶ ଭାଗ ଧଳା। ତେଣୁ ଜୟଦେବ କହିଲେ, ଭକ୍ତି ଦେବ ଯୁକ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ଯୁକ୍ତାକ୍ଷର ହୋଇ ଭକ୍ତି ଏଠାରେ ଯୁକ୍ତ ହୋଇଅଛନ୍ତି ରାଧାକୃଷ୍ଣଙ୍କ ଭିତରେ। ଆଗେଇ ଗଲେ ପାଦେ ଶାସ୍ତ୍ର, ଯଦି ଆମେ ଆପଣ ଶାସ୍ତ୍ରଙ୍କୁ ଦେଖିବେ, ପୁରାଣକୁ ଦେଖିବେ, ସେଠି ବେଦ କହିଲା ଇଏ ହେଲେ ପୁରୁଷ, ସହସ୍ରାକ୍ଷ ପୁରୁଷ ସହସ୍ର ପାଦ, ଯାହାଙ୍କର ସହସ୍ର ପାଦ ଏବଂ ସହସ୍ର ଶିର ଥିବା ଇଏ ହେଲେ ସେଇ ପୁରୁଷ। ଆଉ ପାଦେ ଆଗେଇ ଗଲେ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ କହିଲେ ଲୋକ ବେଦ ଚ କଥିତ ପୁରୁଷୋତ୍ତମ। ଆଉ ପାଦ ଆଗେଇ ଗଲେ ଭାଗବତ, ଭାଗବତ ମହାନୁଭାବ କହିଲେ ଏ ପୁରୁଷୋତ୍ତମତ୍ୱ ତମ, ଏ ପୁରୁଷ ଉତ୍ତମଙ୍କ ଠାରୁ ବି ଉତ୍ତମ। ପଚରାଗଲା ଓଡ଼ିଆକୁ ଯେ ଯେଉଁଠି ଶାସ୍ତ୍ର କହୁଛି, ଯେଉଁଠି ବେଦ କହୁଛି ହେଲେ ସହସ୍ର ଶୀର୍ଷ ବାଲା ପୁରୁଷ, ଗୀତା କହୁଛି ଏ ପୁରୁଷୋତ୍ତମଙ୍କ ଉତ୍ତମ ଏବଂ ପୁରୁଷୋତ୍ତମଙ୍କ ଠାରୁ ଆହୁରି ଉତ୍ତମ ଯାହା ଭାଗବତ କହୁଛି, ତାହେଲେ ଓଡ଼ିଆ ତୁମେ କୁହ ତୁମ ମହାପ୍ରଭୁ ସତରେ ନାରୀ ନା ପୁରୁଷ? ତେଣୁ ଓଡ଼ିଆଟିଏ କହୁଛି, ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକ ଗୁଣା ମୁଣ୍ଡରେ ଓଢ଼ଣା, ଇଏ କି ପୁରୁଷ ପଣିଆ? ଯେ ତୁମକୁ ବେଦ କହୁଛି ପୁରୁଷ ପୁରୁଷ, ଶାସ୍ତ୍ର କହୁଛି ପୁରୁଷୋତ୍ତମ, ଭାଗବତ ଆଉ ପାଦେ ଆଗେଇ ଯାଇକି ଆପଣଙ୍କୁ କହିଲେ ଆପଣ ପୁରୁଷୋତ୍ତମଙ୍କଠୁ ଉତ୍ତମ। କିନ୍ତୁ ଆପଣ ତ ଦେଖିଲା ବେଳକୁ ଶ୍ରୀମନ୍ଦିର ଭିତରେ ଠେକା ପହରଣ ପକେଇ ନାକ ଚଣା ପିନ୍ଧି, ନାକ ଗୁଣା ପିନ୍ଧି, ନାକୁଆସି ପିନ୍ଧି ମହାପ୍ରଭୁ ବସିଛନ୍ତି। ଇଏ କ'ଣ ସତରେ ପୁରୁଷ ପଣିଆ? ସତରେ କ'ଣ ପୁରୁଷ କେବେ ଏମିତି କରିପାରେ? ମହାପ୍ରଭୁ କହିଲେ ନା ମୁଁ ପୁରୁଷ ନା ମୁଁ ନାରୀ। ଯଦି ମୁଁ ପୁରୁଷ ତାହେଲେ କହ କେଉଁ ପୁରୁଷ ସଂସାରରେ ଜନ୍ମ ଦେଇଥାଏ, ଗର୍ଭଧାରଣ କରିଥାଏ? ମୁଁ ଗର୍ଭଧାରଣ କରେ। ଯେତେବେଳେ ରାମ ଜନ୍ମ ହୁଏ, ମହାପ୍ରଭୁ ରାମ ଜନ୍ମ ପୂର୍ବଦିନ କୌଶଲ୍ୟା ହୁଅନ୍ତି, କୌଶଲ୍ୟା ହୋଇ ମହାପ୍ରଭୁ ରାମଙ୍କୁ ଜନ୍ମ ଦିଅନ୍ତି। ଯେବେ ଜନ୍ମାଷ୍ଟମୀ ହୁଏ, ଜନ୍ମାଷ୍ଟମୀରେ ମା ଦେବକୀ ହୋଇ ମହାପ୍ରଭୁ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ଅଦିତି ହୋଇ ବାମନଙ୍କୁ ଜନ୍ମ ଦିଅନ୍ତି। ତାହେଲେ ପୁରୁଷ କେମିତି ହେଲେ? ଗୀତା କହିଲେ ଇଏ ପୁରୁଷ ନୁହନ୍ତି, ଇଏ ପୁରୁଷୋତ୍ତମ ନୁହନ୍ତି, ଇଏ ନାରୀ ନୁହନ୍ତି, ତାହେଲେ ଇଏ କିଏ? ପିତା ଅହଂ ଜଗତସ୍ୟ ମାତା ଧାତା ପିତାମହ। ମୁଁ ଏ ଜଗତର ମାତା ପିତା ଧାତା ଏବଂ ପିତାମହ ମଧ୍ୟ। ପିତାମହ କ'ଣ ନା ବାପାଙ୍କର ବାପା, ଯେ ମୁଁ ହେଲି ବାପା, ପୁଣି ମୋ ବାପାଙ୍କର ବାପା, ମୋ ବାପା ହୋଇ ଜନ୍ମ ହୁଏ, ମୁଁ ପୁଣି ପୁଅକୁ ବାପ ହୋଇ ଜନ୍ମ ଦିଏ। ତେଣୁ ଯେତେବେଳେ ଓଡ଼ିଆକୁ ପଚରାଯାଉଛି ତାହେଲେ ମହାପ୍ରଭୁ ତମ ପାଇଁ କ'ଣ? ଆମେ ମହାପ୍ରଭୁଙ୍କୁ ମହାପ୍ରଭୁ ବୋଲି ଡାକୁ ଏବଂ ମହାପ୍ରଭୁଙ୍କୁ ବେଳେବେଳେ ମା ବୋଲି ଡାକୁ। ଆରେ ମା କ'ଣ? ମା ତ ଏକ ସ୍ତ୍ରୀବାଚକ ଶବ୍ଦ। ଯଦି ଆପଣ ଜଗନ୍ନାଥ ଶବ୍ଦକୁ ସନ୍ଧି ବିଚ୍ଛେଦ କରିବେ, ଦେଖିବେ ଜଗତ ଏବଂ ନାଥ। ଜଗତ ମାନେ ପ୍ରକୃତି, ନାଥ ମାନେ ପୁରୁଷ, ଦୁଇଟି ଶବ୍ଦର ମିଳନ ହୋଇଛି। ପୁରୁଷାତ୍ମକ ଶବ୍ଦ ଏବଂ ସ୍ତ୍ରୀବାଚକ ଶବ୍ଦରେ ଦୁଇଟି ଶବ୍ଦକୁ ମିଳେଇ ମହାପ୍ରଭୁ ଜଗନ୍ନାଥ ହୋଇଛନ୍ତି। ତେଣୁ ପ୍ରକୃତି ଏବଂ ପୁରୁଷର ମିଳନ ସ୍ଥଳ ହେଉଛନ୍ତି ମହାପ୍ରଭୁ। ତେଣୁ ସେ ନିଜେ ଦେବକୀ ହୋଇ ଜନ୍ମ ଦିଅନ୍ତି, ଦେବକୀ ହୋଇ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ନିଜେ କୌଶଲ୍ୟା ହୋଇ ରାମଙ୍କୁ ଜନ୍ମ ଦିଅନ୍ତି ଏବଂ ଅଦିତି ହୋଇ ବାମନଙ୍କୁ ଜନ୍ମ ଦିଅନ୍ତି। ତେଣୁ ସେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ମାତା, ମୁଁ ପିତା, ମୁଁ ପୁଣି ପିତାମହ, ସଂସାରର ସୃଷ୍ଟି ମୋ ଠାରୁ, ସଂସାରର ବିଲୀନ ମଧ୍ୟ ମୋ ପାଖରେ। ଏହା ଶାସ୍ତ୍ର ମତରେ, ଏହା ପୁରାଣ ମତରେ, ଏହା ବେଦ ମତରେ ହୋଇଥାଇପାରେ, କିନ୍ତୁ ଓଡ଼ିଆ ମତରେ ଯେତେବେଳେ ଓଡ଼ିଆଟିଏ ଯାଏ, ଆପଣ ଦେଖିଛନ୍ତି କେଉଁ ମନ୍ଦିର ଯେଉଁ ମନ୍ଦିରରେ ନିଜେ ମହା ଅଧିଷ୍ଠିତ ଦେବତା ନିଜକୁ ଜନ୍ମ ଦିଅନ୍ତି? ଏହା ହେଉଛି ବ୍ୟତିରେକ ଆଜ୍ଞା। ତେଣୁ ମହାପ୍ରଭୁ ପୁରୁଷ କି ନାରୀ ଆଜି ବି ସନ୍ଦେହ।